ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ମୁର୍ଦାଙ୍ଗର ମହୁଲପାଳ ଛକଠାରେ ବହୁ ଧୁମଧାମରେ କାଳୀପୂଜା ପାଳିତ ହୋଇଯାଇଛି। 27 ବର୍ଷ ଧରି ଚାରି ପଞ୍ଚାୟତ ଏକତାଳି, ବାଲିବୋ, ମହୁପାଳ ଓ ମୁର୍ଦଙ୍ଗାର ଦୁଇ ଗୋଟି ପୂଜା ମଣ୍ଡପର ଶାନ୍ତି କମିଟିର ସଭାପତି ତଥା ମୁର୍ଦନଙ୍ଗା ପଞ୍ଚାୟତର ସରପଞ୍ଚ ଅଶୋକ କୁମାର ଦତ୍ତ, ବଜାର କମିଟି ସଭାପତି ଚୈତନ୍ୟ ବେହେରା, ସମ୍ପାଦକ ରବିନାରାୟଣ ଓଝା ସହିତ ସବୁ ପଞ୍ଚାୟତର ସ୍ୱେଚ୍ଛାସେବୀ, ସ୍ଥାନୀୟ ଭୁବନ ଥାନା ସହଯୋଗ କରିଥିଲେ। ବହୁ ଦୂରଦୂରାନ୍ତରୁ ଯଥା ଢେଙ୍କାନାଳ, ଗଣ୍ଡିଆ, ପରଜଙ୍ଗ, କାମାକ୍ଷାନଗର, ଯାଜପୁର ଜିଲ୍ଲାର ସୁକିନ୍ଦା, ହାତୀବାରି, ହରିପୁର, ଅତାରୁ ହଜାର ହଜାର ଦର୍ଶକ ସମାଗମ ହୋଇ ପୂଜାର ମଜା ନେଇଥିଲେ। ମହୁଲପାଳ ଛକ ପୂଜାରେ ମୁଖ୍ୟ ଆକର୍ଷଣ ଥିଲା ବିଭିନ୍ନ ପ୍ରକାରର ଦୋଳି, ମୀନା ବଜାର, ଭିନ୍ନ ଭିନ୍ନ ପାଟି ସୁଆଦିଆ ଖାଦ୍ୟ। 8 ଦିନ ଚାଲୁଥିବା ପୂଜାର କାଲି ହେଉଛି ଭସାଣି ଉତ୍ସବ। ଢେଙ୍କାନାଳରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ମୋ ନାଁ ହେଉଛି ନରେନ୍ଦ୍ର କୁମାର ପତି। ମୁଁ ଏ ପୀଠର ପୂଜକ। ପ୍ରତିବର୍ଷ ସାମ୍ବତ୍ସରିକ ଯେଉଁ ଆମର ପୂଜା ହୁଏ 7 ଦିନ, ମୁଁ ସବୁ ବର୍ଷ ଆସେ, 15 ବର୍ଷ ହେଲା ଆସୁଛି।
ଆଚ୍ଛା ନନା, କେତେ ବର୍ଷ ହେଲା ଏ ମାଙ୍କର ପୂଜାଟି ହେଲାଣି?
ମାଙ୍କର ପୂଜା 31 ବର୍ଷ ହେଇଗଲା। ୟା ପୂର୍ବରୁ ଆମ ବୁଢ଼ା ବାପା ହେରିକା ସବୁ, ଗୋସାଇଁ ବାପା ହେରିକା ସବୁ କରୁଥିଲେ।
ଆଚ୍ଛା, ଏ ମାଙ୍କର ବିଶେଷତ୍ୱ କ'ଣ ଅଛି ଗୋଟେ?
ମାଙ୍କର ବିଶେଷ ଏତେ ହେଲା ହାଟ ପୋତା, ମାନେ ବଳିପୋତା ହାଟ ଏ ଜାଗାଟା ନା। ଏଥିରେ ମାଙ୍କର ବହୁତ ପ୍ରଭାବ ଅଛି। ବହୁତ ଆଡ଼ୁ ଲୋକ ଆସୁଛନ୍ତି ଏଠି, ମାନେ
ଯୋଉ ଆସୁଛନ୍ତି ଏ ପୂଜା, ମାଙ୍କର ମହିମା ବିଷୟରେ କହିବେ କ'ଣ?
ବହୁତ ବର୍ଷ ହେଲା ଏଠି ପୂଜା ହେଉଛି। ଆମେ ତ ସବୁ ବର୍ଷ ପ୍ରାୟ ଆସୁ ଏଠି ଦେଖିବା ପାଇଁ। ମାଙ୍କର ନାଁ ଅଛି ଭକ୍ତମାନେ ସେଥିପାଇଁ ଆସନ୍ତି। ବହୁତ ଭଲ ଅଛି ମାଙ୍କର।
ପୂଜାରେ କ'ଣ ମଜା ଉଠାଉଛନ୍ତି?
ଖାଇବା ସହିତ ଦୋଳି, ଦୁନିଆ ପ୍ରକାର ଦୋଳି ପଡ଼ିଛି। ମାଙ୍କର ଖେଳିବା ଦୋଳି, ତା ସହିତ ଆଜ୍ଞା, ଖାଇବା ଷ୍ଟଲ୍ ବି ସବୁ ପଡ଼ିଛି।
ମୀନା ବଜାର ପଡ଼ିଛି।
ସେଇଟା ମଜା ନେଉଛନ୍ତି ଲୋକମାନେ ସବୁ।
ମୁଁ ଚୈତନ୍ୟ ବେହେରା, ମହାବୀର ବ୍ୟବସାୟୀ ସଂଘର ସଭାପତି। ମାଙ୍କର ପୂଜା ବହୁତ ଶାନ୍ତି ଶୃଙ୍ଖଳା ସହିତ 10-12 ଦିନ ପର୍ଯ୍ୟନ୍ତ ଚାଲୁଛି। ମେଲୋଡ଼ି କାର୍ଯ୍ୟକ୍ରମ ଚାଲୁଛି। ବହୁତ ଦୂର ଦୂରାନ୍ତରୁ ଲୋକ ହଜାର ହଜାର।
ଜିଲ୍ଲା ଢେଙ୍କାନାଳ, ଘର ବିରାସଳ। ଆଉ ଏଇ ଯାତ୍ରା ତ ଭଲ ହେଉଛି, ଆଉ ବହୁତ ଲୋକ ଜମାଜମି ହେଉଛନ୍ତି। ଦୋଳି ବି ଭଲ ଚାଲିଛି, ଆଉ ଦୋଳି ଖେଳିବା ପାଇଁ ମଜା ଲାଗୁଛି। ଆଉ ସବୁ ପ୍ରକାର ଦୋଳି ପଡ଼ିଛି, ଖାଦ୍ୟ ଷ୍ଟଲ୍ ସବୁ ପଡ଼ିଛି, ଆଉ ଖୁସି ବହୁତ ଲୋକ, ଭଲ ବି ଇଏ କରିବା ପାଇଁ ଭଲ ଲାଗୁଛି। ଏଇସବୁ ଇଏ ଉପରେ ଆମେ ବୁଲି ବୁଲାକି ଏଇନା ଆସୁଛୁ। ଆଜି ଆସିଛୁ, ପୁଣି 2 ଦିନ କାଲି ଆସିଥିଲୁ, ଆଜି ବି ଆସିଲୁ। ବହୁତ ଲୋକ, ମନ ଖୁସି, ଭଲ ଲାଗୁଛି। ଏଇ ଇଏ ଉପରେ ଆଉ ସବୁ କିଣାକୁଣି ବହୁତ, ସବୁ ପ୍ରକାର ଷ୍ଟଲ୍ ପଡ଼ିଛି, ବହୁତ ଲୋକ ଭିଡ଼ ହେଉଛନ୍ତି, ସବୁଆଡ଼ୁ ଲୋକ ବି ଆସୁଛନ୍ତି।